Hello viewers, welcome to my Exam Time YouTube channel. ତ ଫ୍ରେଣ୍ଡସ୍, ଏ ଦ୍ୱିତୀୟ ପିଓର କଟ୍ ଅଫ୍ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ କ'ଣ, ସେଟା ମୁଁ ଏବେ କହିବାକୁ ଯାଉଛି। ତ ପ୍ରଥମେ ଆପଣଙ୍କୁ ମୁଁ କହିବି, ଯଦି ଆପଣ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଯାହାଫଳରେ କି ଟିକେ ମୋଟିଭେସନ୍ ମିଳିବ ଭିଡ଼ିଓ ବନାଇବାର, ଠିକ୍ ଅଛି। ଆଉ ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ, ଠିକ୍ ଅଛି। ତ ଆପଣମାନଙ୍କ ଯେଉଁ ପିଓ ଏକ୍ଜାମ୍ ହୋଇଥିଲା, ତା ରିଅଲ୍ କଟ୍ ଅଫ୍ ବିଷୟରେ ଡିସ୍କସ୍ କରିବା, ଠିକ୍ ଅଛି। ତ କଟ୍ ଅଫ୍ କ'ଣ ପ୍ରଥମେ ଜାଣିବା, ଠିକ୍ ଅଛି। କଟ୍ ଅଫ୍ କ'ଣ ତ ଆପଣମାନେ ସମସ୍ତେ ଜାଣିସାରିଥିବେ। କଟ୍ ଅଫ୍ ନା ମନେକର ଯେତିକିଟା ସିଟ୍ ଅଛି, ଲାଷ୍ଟ ସିଟ୍ର ଯେଉଁ ପିଲାଟା ବି ଲାଷ୍ଟରେ ସିଲେକ୍ଟ ହେବ, ସେଇ ପିଲାଟା ଯେତିକି ମାର୍କ ରଖିଥିବ, ଠିକ୍ ଅଛି, ସେଇଟାକୁ ଆମେ କଟ୍ ଅଫ୍ କହୁଛେ। କାହିଁକିନା ସେଇଟା ଲାଷ୍ଟ ପିଲା ଯିଏ ଯେତିକି, ସେ ଯେତିକି ମାର୍କ ଅଛି ସେଇଟା ସିଲେକ୍ସନ୍ ହେଇଛି, ସେତିକି ଉପରକୁ ଯିଏ ରଖିଥିବ ସେମାନେ ସିଲେକ୍ସନ୍ ହେଇଥିବେ, ବାକି ସମସ୍ତେ କଟି ଯାଇଥିବେ, ଠିକ୍ ଅଛି। ସେଇଟା ହେଉଛି ସିଲେକ୍ସନ୍, ଠିକ୍ ଅଛି। ଆଜି ଯେଉଁ ଏବେ ପିଓର କଟଅଫ୍କୁ ନେଇକି ବହୁତ ଗୁଜବ ଚାଲିଛି। କିଏ ତ କହୁଛି 160 ଉପରକୁ ଯିବ, କାହିଁକିନା ବହୁତ ଇଜି କୋଶ୍ଚିନ୍ ଚାଲିଛି, ଠିକ୍ ଅଛି। କିଏ କହୁଛି, କେଉଁ ଚ୍ୟାନେଲ୍ କହୁଛନ୍ତି କି ହଁ 120 ଯିବ, କାହିଁକିନା 0.5 ନେଗେଟିଭ୍ ମାର୍କିଂ ଥିଲା, ଠିକ୍ ଅଛି। ତ ସେମାନେ ଏଇଥିପାଇଁ କହୁଛନ୍ତି ବହୁତ ଚ୍ୟାନେଲ୍ 0 120 130 ଯେଉଁ କଟଅଫ୍ ଯିବ, କ'ଣ ପାଇଁ କହୁଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ ନା ଦେଖିବେ କି ତାଙ୍କର ଯେଉଁ ଚ୍ୟାନେଲରେ ବହୁତ ଗୁଡ଼ିଏ କ'ଣ ହେବ, ସ୍କିଲ୍ ଟେଷ୍ଟର ଆପଣମାନେ ଜାଣନ୍ତି, ସ୍କିଲ୍ ଟେଷ୍ଟ ସେଲ୍ କରିବାକୁ ଚାହୁଁଛନ୍ତି ସେମାନେ। ସେମାନଙ୍କ ସ୍କିଲ୍ ଟେଷ୍ଟ ଯେତେ ସେଲ୍ ହେବ ସେମାନଙ୍କ ପାଇଁ ସେତେ ପ୍ରଫିଟ୍। ସେମାନେ କଟଅଫ୍ ଯଦି ଲୋଏଷ୍ଟ କହିବେ, ଠିକ୍ ଅଛି, ଲୋ କହିଲେ ହିଁ ସେ ପିଲାମାନେ ଯଦି ସେ ପିଲାମାନେ ସେ କହିଦେବେ 160 ପ୍ଲସ୍ କଟଅଫ୍ ଯିବ, ଯେଉଁଟାକି ଯିବ ନାହିଁ କେବେ ବି 160, ଠିକ୍ ଅଛି। ଗୋଟେ କଥାକୁ ମାନାଯାଉ, 160 ପ୍ଲସ୍ ଯେଉଁ ଚ୍ୟାନେଲ୍ କହିଦେବେ ସେମାନେ। ଆଚ୍ଛା, ଯେଉଁ 150 155 ଯେଉଁ ପିଲାମାନେ ରଖିଛନ୍ତି, ସେମାନେ କ'ଣ ସ୍କିଲ୍ ଟେଷ୍ଟ ପାଇଁ ସେମାନଙ୍କର ଚ୍ୟାନେଲରୁ ପରଚେସ୍ କରିବେ କି? କେବେ ବି ନୁହଁ, ଠିକ୍ ଅଛି। ଉଦ୍ଦେଶ୍ୟରେ ସେମାନଙ୍କ କହିବା କି ତାଙ୍କର ଯେମିତି ସ୍କିଲ୍ ଟେଷ୍ଟ ପାଇଁ ତାଙ୍କର ସେଲ୍ ହେଉ 120 120 ଯାଏଁ, କିନ୍ତୁ ବାସ୍ତବରେ ସେଇଟା ନୁହଁ। ଆଜିକା ଡେଟ୍ରେ କେବଳ OSSSC side ହିଁ, OSSSC ଯେଉଁମାନେ ଜବ୍ କରିଛନ୍ତି ବା ତାଙ୍କର ଅଫିସିଆଲ୍ ଅଥରିଟି, ସେଇମାନେ ହିଁ ଜାଣିଥିବେ ତ କଟ୍ ଅଫ୍ କେତେ ଯିବ ବୋଲି, ଠିକ୍ ଅଛି। OSSSC ହିଁ କେବଳ ଜାଣିଛି। ଅନ୍ୟ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି ସେଇଟା ଏକ୍ସପେକ୍ଟେଡ଼, ଠିକ୍ ଅଛି। ତ ସେଥିରେ ଆପଣମାନଙ୍କର ମୁଣ୍ଡ ଏତେ ଖେଳେଇବାର ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର କାମ ହେଉଛି କେବଳ ପାଠ ପଢ଼ିବା, ଏକ୍ଜାମ୍ ଦେବା। ତ ଆପଣମାନଙ୍କ ପାଠ ପଢ଼ିକି ଆପଣମାନେ ଏକ୍ଜାମ୍ ଦେଇସାରିଛନ୍ତି, ଠିକ୍ ଅଛି। ଆପଣଙ୍କ କାମ ସରିଛି, ବାକି କାମ ଏବେ ଆସିବ। ଆପଣ ପ୍ରିପାରେସନ୍ ଆଗକୁ କରନ୍ତୁ, ସ୍କିଲ୍ ଟେଷ୍ଟ ପାଇଁ କରନ୍ତୁ, ଆଗକୁ ଯେଉଁ ଏକ୍ଜାମ୍ ଆସୁଛି RI, ସେଥିପାଇଁ ମଧ୍ୟ କରନ୍ତୁ, ବୋଥ୍ ପାଇଁ କରୁଥାନ୍ତୁ, ଠିକ୍। ଯେଉଁଦିନ ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କ ସ୍କିଲ୍ ଟେଷ୍ଟର ରେଜଲ୍ଟ କେବେ ଆସୁଛି? ସ୍କିଲ୍ ଟେଷ୍ଟର ରେଜଲ୍ଟ ଆସୁଛି ଆପଣମାନଙ୍କ ସେପ୍ଟେମ୍ବରରେ, ଠିକ୍ ଅଛି। ସ୍କିଲ୍ ଟେଷ୍ଟ ହେଇଯିବ ଆପଣମାନଙ୍କର ଅକ୍ଟୋବରରେ, ଠିକ୍ ଅଛି। ଆପଣଙ୍କ ପାଖରେ ଢେର ବି ଟାଇମ୍ ବି ରହିବ, ଆପଣମାନେ ଚାହିଁଲେ ବି ସେତେବେଳେ ମଧ୍ୟ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହେଉଥିବେ, କିନ୍ତୁ ଏବେଠୁ କଲେ ବି ଭଲ, ଠିକ୍ ଅଛି। ତ ଯେଉଁମାନେ ମୁଁ କହି ରଖୁଛି, ସମସ୍ତେ ଆଜିକାଲି ଡେଟ୍ରେ ସବୁ ଚ୍ୟାନେଲରେ ଯେଉଁ କଟ୍ ଅଫ୍ ଭିଡ଼ିଓ ବନାଉଛନ୍ତି ସେମାନେ, ସେଇଟା ହେଉଛି ଏକ୍ସପେକ୍ଟେଡ଼, ଠିକ୍ ଅଛି। ତ ସେମାନଙ୍କ ଭିଡ଼ିଓ ଦେଖିକି ଯଦି ସେମାନେ କହିଦେଉଛନ୍ତି 150 ଯିବ, ତ ଯେଉଁ ପିଲାଟା 145 ରଖିଛି ସେଇ ପିଲାଟା କ'ଣ ହେଇଯାଉଛି? ନିରାଶ ହେଇଯାଉଛି, ଠିକ୍ ଅଛି, ହାର ମାନି ଯାଉଛି। କିନ୍ତୁ ସେଇଟା ସେମାନେ ଭାବିବା ଦରକାର କି ସେ ପିଲାମାନେ କି ଏଇ ଯେଉଁ 150ଟା ସେ କହିଲେ, ସେ କ'ଣ OSSSCରେ ଜବ୍ କରିଛନ୍ତି ବା OSSS ସବୁ କଥା ଜାଣିଛନ୍ତି ନା? ସେଇଟା ହେଉଛି ତାଙ୍କର ଆନାଲିସିସ୍ ବା ସେ ଗୋଟେ ନିଜେ ମନରୁ କହୁଛନ୍ତି। ଆପଣ ବି ଚାହିଁଲେ ଗୋଟେ ଆପଣଙ୍କୁ ମନରୁ ଗୋଟେ କଟଅଫ୍ କହିଦେଇ ପାରିବେ, ଠିକ୍ ଅଛି। ଏଇଟା ହେଉଛି ଫ୍ରି ପ୍ଲାଟଫର୍ମ ୟୁଟ୍ୟୁବ୍। ଏଥିରେ ଆନାଲିସିସ୍ ଯିଏ ବି ଆସୁଛନ୍ତି କରୁଛନ୍ତି ବା ନ କରୁଛନ୍ତି, ସେଇଟା ନିଜ ମନ ଇଚ୍ଛା ସେ କହିଦେଇ ପାରୁଛନ୍ତି। ଆପଣ ବି ଚାହିଁଲେ ଗୋଟେ ଚ୍ୟାନେଲ୍ ଖୋଲିକି ଆପଣ ବି ବନାଇ ଦେଇପାରିବେ। ତ ସେଥିରେ କୌଣସି ୱରିଡ଼ ହେବାର ନାହିଁ କି ସେମାନଙ୍କ କଟଅଫ୍ ଯେଉଁଟା ଆସୁଛି ସେଇଟାକୁ ଶୁଣି ଏତେ ବି ଟେନସନ୍ ନେବା ଦରକାର ନାହିଁ। ମୁଁ ଦେଖୁଛି ବହୁତ ପିଲା ସେ କଟଅଫ୍ ଭିଡ଼ିଓକୁ ଦେଖି ବହୁତ ଟେନସନ୍ ନେଇଯାଉଛନ୍ତି, ଠିକ୍ ଅଛି, ଡିମୋଟିଭେଟ୍ ହେଇଯାଉଛନ୍ତି। କିନ୍ତୁ ଏଥିରେ କିଛି ଅସୁବିଧା ନାହିଁ, ଆପଣମାନେ ସେ ଭିଡ଼ିଓ ହିଁ ଦେଖନ୍ତୁ ହିଁ ନାହିଁ, କାରଣ କଟଅଫ୍ ଯେତେବେଳେ ଆସିବ ଆପଣଙ୍କୁ OSSSC official ସାଇଟ୍ରେ, ଠିକ୍ ଅଛି, ଅଫିସିଆଲ୍ ସାଇଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣମାନେ ସେତେବେଳେ ଜାଣିବେ କଟଅଫ୍ କେତେ ଯାଇଛି, ଠିକ୍ ଅଛି। ଏବେ ଯେଉଁ ସମସ୍ତେ କଟଅଫ୍ ବିଷୟରେ ଡିସ୍କସନ୍ କରୁଛନ୍ତି, ସେ ତା ଭିତରେ ଆପଣମାନଙ୍କୁ ଏବେ ହିଁ ପଶିବାର ହିଁ ନାହିଁ, ଠିକ୍ ଅଛି। ଯେଉଁମାନେ 120 ରଖନ୍ତୁ, 130 ରଖନ୍ତୁ, 140, କିଛି ବି ହେଇପାରେ। କେଉଁ କେଉଁ ଜିଲ୍ଲାରେ, ସବୁ ଜିଲ୍ଲାରେ ତ କଟଅଫ୍ ଅଧିକ ଯିବନି ନା, କେଉଁ ଜିଲ୍ଲାରେ କମ୍ ଯାଇପାରେ। ଆପଣଙ୍କ ଜିଲ୍ଲାରେ ହୁଏତ କମ୍ ଯାଇପାରେ, 120 ଯାଇପାରେ, 130 ଯାଇପାରେ, ହେଇପାରେ, କିଛି ବି ହେଇପାରେ। ଏ କଥା କିଏ ଜାଣେ? କେହି ଜାଣିନାହାନ୍ତି ନା। ତ ଆପଣମାନେ ଟେନସନ୍ ନେବା ନାହିଁ, ଆପଣଙ୍କ ଆଗକୁ ପାଠପଢ଼ା ଜାରି ରଖନ୍ତୁ ଏବଂ ପାଠ ପଢ଼ିବା ସହିତ ଯଦି ଆପଣଙ୍କୁ ଲାଗୁଛି କି ଆପଣ ହେଇପାରେ କି ହଉ, ଆପଣ ସ୍କିଲ୍ ଟେଷ୍ଟ ମଧ୍ୟ ପ୍ରିପେୟାର କରନ୍ତୁ, କାହିଁକିନା ଆପଣ ସ୍କିଲ୍ ଟେଷ୍ଟ ଯଦି ପ୍ରିପେୟାର କଲେ ଆର୍ଆଇରେ ମଧ୍ୟ ଆପଣଙ୍କୁ ହେଲ୍ପ କରିବ, ଆର୍ଆଇରେ ମଧ୍ୟ ସ୍କିଲ୍ ଟେଷ୍ଟ ରହିବ ନା, ଠିକ୍ ଅଛି। ତ ଏଇଟା ଥିଲା ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ। ଆପଣ କାହାକୁ ଡିମୋଟିଭେଟ୍ କରିବା ଉଦ୍ଦେଶ୍ୟ ନାହିଁ, ଠିକ୍ ଅଛି, କି କାହାକୁ ଭୁଲ ଦେବାର ଆମର ଉଦ୍ଦେଶ୍ୟ ନାହିଁ। ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋଟିଭେଟ୍ ରୁହନ୍ତୁ ଏବଂ କେବଳ ପାଠ ପଢ଼ନ୍ତୁ, ଠିକ୍ ଅଛି। କଟଅଫ୍ ଉପରେ ଏତେ ଡିସ୍କସନ୍ କରନ୍ତୁ ନାହିଁ। Thank you.